କେନ୍ଦୁଝର ରାଜବଂଶର 49ତମ ରାଜା ଭାବେ ଯୁବରାଜ ଧନଞ୍ଜୟ ନାରାୟଣ ଭଞ୍ଜ ବିଧିବଦ୍ଧ ଭାବେ ରାଜସିଂହାସନ ଆରୋହଣ କରିଛନ୍ତି। ବିଧି ମୁତାବକ ଆଜିଠାରୁ ଯୁବରାଜ ଧନଞ୍ଜୟ ବଳଦେବ ଜୀଉ ମନ୍ଦିରର ପୂଜା ସଂକଳ୍ପ କାର୍ଯ୍ୟ ତୁଲାଇବାକୁ ସ୍ଥିର ହୋଇଛି। କେନ୍ଦୁଝର ରାଜବଂଶର 48ତମ ଗଡ଼ଜାତ ରାଜା ଅନନ୍ତ ନାରାୟଣ ଭଞ୍ଜଙ୍କର ମୃତ୍ୟୁ ଗତ 1 ତାରିଖରେ ହୋଇଥିଲା। ସେହିଦିନ ହିଁ 49ତମ ରାଜା ଭାବେ ଅନନ୍ତ ନାରାୟଣଙ୍କ ଜ୍ୟେଷ୍ଠ ପୁତ୍ର ଯୁବରାଜ ଧନଞ୍ଜୟ ନାରାୟଣ ଭଞ୍ଜଙ୍କୁ କାମଚଳା ଅଭିଷେକ ଜରିଆରେ ରାଜା କରାଯାଇଥିଲା। ରାଜା ପରମ୍ପରା ମୁତାବକ ଜଣେ ଉତ୍ତରାଧିକାରୀଙ୍କୁ ଅଭିଷେକ କରି ରାଜା ଗାଦିରେ ନ ବସାଇଲେ ରାଜାଙ୍କ ଅନ୍ତିମ ସଂସ୍କାର ହୋଇପାରିବ ନାହିଁ। ତେଣୁ ଅନନ୍ତ ନାରାୟଣଙ୍କ ଦେହାନ୍ତ ପରେ ଜ୍ୟେଷ୍ଠ ପୁତ୍ର ଧନଞ୍ଜୟ ନାରାୟଣ ଭଞ୍ଜଙ୍କୁ କାମଚଳା ରାଜା ଭାବେ ଅଭିଷିକ୍ତ କରାଯାଇଥିଲା।
ଆମର ଯେମିତି କେଉଁଝର ପରମ୍ପରା ଗତ 48 ଜେନେରେସନରୁ ଚାଲି ଆସିଛି। ଭୂୟାଁ ଭାଇମାନେ, ଜୁଆଙ୍ଗ ଭାଇମାନେ, ଭାତୁଳି ଆଉ ଗଣ୍ଡ ଭାଇ ଭଉଣୀମାନେ ଆସିକି ତାଙ୍କର ପରମ୍ପରାଗତ ବିଧିରେ ଯାହା ଯେମିତି ହେବା କଥା ସେଇ ହିସାବରେ ରାଜାଭିଷେକ କରିଛନ୍ତି। ଆଗେ ଠାକୁରଙ୍କ, ଆମ ଇଷ୍ଟ ଦେବାଦେବୀଙ୍କ ପାଖରେ ଆମର ପୂଜା ହେଲା ପରେ ଭୂୟାଁମାନେ ଆମର ରାଜାଭିଷେକ ତାଙ୍କର ପରମ୍ପରା ବିଧିରେ କରିଲେ। ତାପରେ ଆମେ ଏଇନା ଛତିଶା ଦର୍ଶନ ବିଜେ ପାଇଁ ଆମେ ବଳଦେଉଳକୁ ଯିବୁ। ବଳଦେବଜୀଙ୍କର ଦର୍ଶନ ପାଇଁ ଆମେ ଦର୍ଶନ ସାରିକି ପୁଣି ଫେରିକି ଆସିବୁ।
ଏକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ। ଜିତେନ୍ଦ୍ର, କେନ୍ଦୁଝର ରାଜବଂଶର 49ତମ ରାଜା ଭାବେ ଯୁବରାଜ ଧନଞ୍ଜୟ ନାରାୟଣ ଭଞ୍ଜ ନୂଆ ରାଜା ହୋଇଛନ୍ତି ଏବଂ ରାଜ ସିଂହାସନ ଆରୋହଣ କରିଛନ୍ତି। ତ କ'ଣ ପରମ୍ପରା ରହିଛି କେନ୍ଦୁଝର ରାଜବଂଶର?
ହଁ ରୀମା, ଆମେ ଯଦି ଦେଖିବା, ଗତ ଡିସେମ୍ବର 1 ତାରିଖ ଦିନ କେନ୍ଦୁଝରର 48ତମ ରାଜା ଅନନ୍ତନାରାୟଣ ଭଞ୍ଜଙ୍କର ଦେହାନ୍ତ ହେଲା ପରେ ସେଇଦିନ ହିଁ ପାରମ୍ପରିକ ଭାବେ, ଯେହେତୁ ରାଜପ୍ରଥା ରହିଛି କି ଜଣେ ଆଉ ଜଣେ ରାଜା ଅଭିଷେକ ନ ହୋଇକି ଆଦେଶ ନ ଦେବା ପର୍ଯ୍ୟନ୍ତ ମୃତଦେହ, ରାଜାଙ୍କର ମୃତଦେହ ଉଆସରୁ ଉଠି ପାରିନଥାନ୍ତା। ସେଥିପାଇଁ ତାଙ୍କ ବଡ ପୁଅଙ୍କୁ ସେଦିନ ମାନେ ସାମାନ୍ୟ ଭାବେ ତାଙ୍କୁ ଅଭିଷେକ କରେଇକି ଯାହା କାର୍ଯ୍ୟ ତୁଲା ଯାଇଥିଲା। କିନ୍ତୁ ଗତକାଲି ସମ୍ପୂର୍ଣ୍ଣ ପାରମ୍ପରିକ ଭାବେ ପୁଣି ତାଙ୍କୁ ରାଜାଭିଷେକ କରାଯାଇଛି। ଏଇ ରାଜାଭିଷେକ ଯୋଉ ଗତକାଲି କରାଯାଇଛି, 49ତମ ରାଜା ଭାବେ ଅନନ୍ତ ନାରାୟଣ ଭଞ୍ଜଦେବ ରାଜା ଭାବେ ଅଭିଷେକ ହେଇଛନ୍ତି। ଛଅ ପିଢିର ରଜାମାନେ, ଛଅ ପିଢିର ଜୁଆଙ୍ଗ ମାନେ ଉପସ୍ଥିତ ରହିକି ଆଦିବାସୀ ପରମ୍ପରା ଅନୁଯାୟୀ ଶିଆଡି ଲତାରେ ତାଙ୍କୁ ଦୋଳି ଖେଳେଇ, ଶିଆଡି ଲତାରେ ତାଙ୍କୁ ମୁକୁଟ ପିନ୍ଧାଇ, ତାଙ୍କୁ ରାଜ ପରିବାରକୁ ସମର୍ପଣ କଲା ପରେ ରାଜପୁରୋହିତ ତାଙ୍କୁ ରାଜା ଅଭିଷେକ କରିଥିଲେ। ଏବଂ ସେ ରାଜା ଅଭିଷେକ ହେଲା ପରେ ଗତକାଲି ଠାରୁ କେନ୍ଦୁଝର 49ତମ ରାଜା ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଇ ଯୋଉ ପରମ୍ପରା ତାଙ୍କର ରହିଛି, ଆଦିବାସୀ ପରମ୍ପରା ଯଦି ଦେଖିବା, ଏହା ଆଦିମକାଳ ଯେତେବେଳେ କେନ୍ଦୁଝର ଗଡ଼ଜାତ ଶାସନ ଆରମ୍ଭ ହେଲା ସେବେଠୁ ଲାଗି ରହିଛି। ଯେତେବେଳେ କେନ୍ଦୁଝର ମୟୂରଭଞ୍ଜ ଅଧୀନରେ ଥିଲା, ରାଜ ପରିବାର ଅଧୀନରେ, ସେତେବେଳେ ପ୍ରଜାମାନଙ୍କୁ, ଆଦିବାସୀ ପ୍ରଜାମାନଙ୍କୁ ଖଜଣା ଦେବା ଇତ୍ୟାଦି ବହୁତ କାମ ଅସୁବିଧା ହଉଥିଲା। ସେଥି ଆଦିବାସୀ ଭୂଇଁଆ ମାନେ ମନସ୍ଥ କରିକି ସେ ସମୟରେ ମୟୂରଭଞ୍ଜରୁ ଚୋରେଇକି ଆଣିଥିଲେ ରଜା ପୁଅକୁ ଏବଂ ସେତେବେଳେ ଅଭିଷିକ୍ତ କରେଇଥିଲେ କେନ୍ଦୁଝରରେ। ସେଇ ଦିନଠୁ ଯୋଉ ଆଦିବାସୀ ପରମ୍ପରା ରହିଛି, ଯୋଉ ରାଜ ପରିବାରର ଯେକୌଣସି ରାଜା ଯେତେବେଳେ ବି ଅଭିଷେକ, ନୂତନ ଭାବେ ରାଜାର ଦାୟିତ୍ୱ ନେବେ, ଅଭିଷେକ ହେବେ, ଆମର ଛଅ ପିଢିର ଭୂଇଁଆ ମାନେ ହିଁ ତାଙ୍କୁ ଅଭିଷେକ କରାଇବେ। ଏଇ ପରମ୍ପରା ରହିଛି। ସେଇ ପରମ୍ପରା
ପରମ୍ପରା ରହିଛି ଏବଂ ସେ ପରମ୍ପରା ଅନୁଯାୟୀ 49ତମ ରାଜା ଭାବେ ଯୁବରାଜ ଧନଞ୍ଜୟ ନାରାୟଣ ଭଞ୍ଜ ରାଜ ସିଂହାସନ ଆରୋହଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ପାଇଁ।